କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
ପିଲାମାନେ ଗୁରୁଜନମାନଙ୍କ କଥାକୁ ଦାୟିତ୍ୱର ସହ ଗ୍ରହଣ କଲେ ଗୁରୁଜନମାନେ ଖୁସି ହୁଅନ୍ତି। ହେଲେ ତାରା ଯାହା କରିଛି ସେ କଥାରେ ନା ଆମେମାନେ ଖୁସି ଅଛୁ, ନା ଆପଣ ଖୁସି ଅଛନ୍ତି। ମୁଁ ଆପଣଙ୍କର କଷ୍ଟ ବୁଝିପାରୁଛି।
ଯଦି ସେ କଷ୍ଟଟା ଆପଣଙ୍କ ନାତୁଣୀ ଦେଖିପାରିଥାନ୍ତା, ତାହେଲେ ହୁଏତ ବାରମ୍ବାର ସେ ଏମିତି ଭୁଲ କରିନଥାନ୍ତା।
ମୁଁ ଆପଣଙ୍କର ମନ କଥା ବୁଝିପାରୁଛି।
ଆପଣ ବୁଝିଲେ କ'ଣ ହବ? ଯିଏ ତ ବୁଝିବା କଥା ସେ ଆଜି ପର୍ଯ୍ୟନ୍ତ ବୁଝିପାରିଲାନି।
ତାରାର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆପଣ କାହିଁକି ବାରମ୍ବାର ଏମିତି କ୍ଷମା ମାଗି ମୋତେ ଲଜ୍ଜିତ କରୁଛନ୍ତି? ଏମିତି କେତେ ଥର ଆଉ କେତେ ଦିନ ମୋତେ କ୍ଷମା ମାଗିବେ? କନିକା ଦେବୀ, ସତରେ ଆପଣ ଏସବୁ ବନ୍ଦ କରନ୍ତୁ। ସିରିୟସଲି କହୁଛି। ଆଉ ଏବେ ଏସବୁ ଦେଖି ମୋତେ ରିଏଲି ବହୁତ ଇରିଟେଟେଡ୍ ଲାଗିଲାଣି।
ମୁଁ ଆପଣଙ୍କ କଥା ବୁଝିପାରୁଛି। ଥରେ ମୋ ଜାଗାକୁ ଆସି ମା ହିସାବରେ ଭାବନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି, ମୋର ପିଲା ନାହିଁ ବୋଲି ମୋ ପାଖରେ ଗୋଟେ ମାଆର ହୃଦୟ ନାହିଁ? ମୋ ପାଖରେ ମୋ ପିଲା ନାହିଁ ସତ, ହେଲେ ତୁଷାର ତରୁଣ ମୋ ପିଲାଠୁ କିଛି କମ୍ ନୁହଁ। ମୁଁ ସବୁବେଳେ ଚାହେଁ ସେମାନେ ସୁଖରେ ରୁହନ୍ତୁ, ସେମାନଙ୍କ ଜୀବନରେ କେବେ କିଛି ଝଡ଼ ଝଞ୍ଜା ନ ଆସୁ।
ଆପଣ ଯେମିତି ଭାବିଛନ୍ତି ସବୁ ସେମିତି ହେବ।
ଆପଣ କେଉଁ ବିଶ୍ୱାସ ଏସବୁ କଥା କହୁଛନ୍ତି? ଯେଉଁ ଝିଅ ସହିତ ମୋ ପୁଅର ବାହାଘର ହେବାକୁ ଯାଉଛି, ଆଜି ଯାଏ ସେ ତାର ଆଦତ ବଦଳେଇ ପାରିଲାନି, ଆଉ ଆପଣ ଭାବୁଛନ୍ତି ସେ ବାହାଘର ପରେ ଚେଞ୍ଜ ହେବ?
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।